ଜୟ ଜଗନ୍ନାଥ ବନ୍ଧୁ, କେମିତି ଅଛନ୍ତି? ତାରିଖ ଆଜି 21 ମାର୍ଚ୍ଚ 2025, ଶୁକ୍ରବାର, ଚୈତ୍ର କୃଷ୍ଣ ସପ୍ତମୀ, ଜ୍ୟେଷ୍ଠ ବୃଶ୍ଚିକ, ଖ୍ରୀଷ୍ଟୀୟ ନବବର୍ଷ ଶକାବ୍ଦ 1947 ଆରମ୍ଭ। ତ ଆଜି ଦିନ କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖକୁ ନେଇକି ଆସିଛି। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନର 10ଟି ମୁଖ୍ୟ ମୁଖ୍ୟ ଖବର, ଦେଶ ବିଦେଶ ସବୁକିଛି ଖବର ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଆପଣଙ୍କ ବହୁତ କେମିତି ସମୟ ନଷ୍ଟ ନ କରି ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ରେ। ତ ଚାଲନ୍ତୁ ଦେଖିବା ପ୍ରଥମ ଖବର। ଆସନ୍ତାକାଲିଠୁ ସକାଳୁଆ ସ୍କୁଲ, ଏ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି। ସକାଳ 6ଟା 30ରୁ ଆରମ୍ଭ ହୋଇ 10ଟା 30 ଯାଏ ଚାଲିବ। ପ୍ରଥମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ ହେବ ସକାଳୁଆ ସ୍କୁଲ। ଏହି ନିୟମ ତତ୍କ୍ଷଣାତ ଲାଗୁ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଦେଲେ ଗଣଶିକ୍ଷା ବିଭାଗ ସଚିବ। କିଛିଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହୁଛି। ବୌଦ୍ଧରେ ସର୍ବାଧିକ 43.6 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। ଦିନକୁ ଦିନ ବଢ଼ୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଜିଓ ବର୍ତ୍ତମାନ ଏବଂ ନୂତନ ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆଣିଛି। 299 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟର ପ୍ଲାନ୍ ସହିତ ନୂତନ ଜିଓ ସିମ୍ ସଂଯୋଗ ନେଇ କିମ୍ବା ଅତି କମରେ 299 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତ ତାହେଲେ ଜିଓ ହଟଷ୍ଟାର ମାଗଣାରେ ଆଇପିଏଲ୍ କ୍ରିକେଟ ସିଜନ୍ ଉପଭୋଗ କରିପାରିବେ। ଏହି ସୀମିତ କ୍ରିକେଟ ଅଫରରେ ଗ୍ରାହକ ଟିଭି କିମ୍ବା ମୋବାଇଲରେ 90 ଦିନ ମାଗଣା ଜିଓ ହଟଷ୍ଟାରରେ ସବସ୍କ୍ରିପସନ୍ ପାଇପାରିବେ। ଏପ୍ରିଲରୁ ଭୁବନେଶ୍ୱରରୁ ଗୋଆକୁ ଉଡ଼ିବ ବିମାନ। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାରଙ୍କ ନ୍ୟୁ ଡେଷ୍ଟିନେସନ ପଲିସି ଅନୁଯାୟୀ ଭୁବନେଶ୍ୱରରୁ ଗୋଆକୁ ବିମାନ ଚଳାଚଳ କରିବ। ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ଭୁବନେଶ୍ୱରରୁ ଗୋଆକୁ ପ୍ରତି ମଙ୍ଗଳବାର, ବୁଧବାର, ଗୁରୁବାର ଓ ଶନିବାର ଦିନ ବିମାନ ଚଳାଚଳ କରିବ। ଆସିଲା ବଡ଼ ବ୍ରେକିଂ ନ୍ୟୁଜ୍। ଏଣିକି ହସ୍ପିଟାଲରୁ ଶବ ଘରେ ପହଞ୍ଚାଇବେ ସରକାର। ଆରମ୍ଭ ହେବ 109ର ସେବା। ଶବ ବୋହିବାକୁ ହେବନି ଆଉ ଅସୁବିଧା। ହସ୍ପିଟାଲରୁ ଘରକୁ ଶବ ଆଣିବାରେ ଆଉ ଲୋକେ ହେବେନି ହଇରାଣ। ମାଗଣାରେ ଶବକୁ ହସ୍ପିଟାଲରୁ ଘରକୁ ଯିବା ପାଇଁ 109 ଆମ୍ବୁଲାନ୍ସ ମାଗଣାରେ ଶବ ବୋହିବା ସରକାର। ବିଭିନ୍ନ ଅଞ୍ଚଳରେ ଶବ ବୋହିବା ପାଇଁ ଲୋକଙ୍କ ନାନା ପ୍ରକାର କଷ୍ଟ କରିବାକୁ ପଡ଼ୁଥିଲା। ଏଣିକି ସେସବୁ କଷ୍ଟ ଭୋଗିବା ପାଇଁ ଆଉ ପଡ଼ିବ ନାହିଁ। ସରକାରଙ୍କ ତରଫରୁ ଏହି ମାଗଣା ସେବା ଆରମ୍ଭ କରାଯିବ। ତେବେ କେବେଠାରୁ ରାଜ୍ୟ ସରକାର ସେବା ଆରମ୍ଭ କରିବେ, ସେସବୁ କୌଣସି ବିଷୟରେ ସୂଚନା ମିଳିନାହିଁ। ତେଣୁକରି ଆପଣଙ୍କ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ତୁରନ୍ତ ଦବାଇ ଦିଅନ୍ତୁ। ଯେକୌଣସି ନୂଆ କିଛି ସରକାରଙ୍କ ଅପଡ଼େଟ୍ ଆସିବ, ନିଶ୍ଚୟ ଆପଣ ଏହି ଚ୍ୟାନେଲରେ ହିଁ ପାଇପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ସମୁଦ୍ର ପଥରେ ଚୀନରେ ମୁକାବିଲା ପାଇଁ ଭାରତର ଆବଶ୍ୟକତା ରହିଛି। ସମୁଦ୍ର ପଥରେ ଚୀନକୁ ଟକ୍କର ଦେବାକୁ ହେଲେ ଭାରତରୁ ନିଜ ଗୋଷ୍ଠୀରେ ସାମିଲ କରିବାକୁ ପଡ଼ିବ। ଭାରତ ଖୁବଶୀଘ୍ର ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଏବଂ ଫିଲିପାଇନ୍ସ କ୍ୱାଡ ଗୋଷ୍ଠୀରେ ସାମିଲ ହୋଇପାରିବେ। ଫିଲିପାଇନ୍ସ ସଶସ୍ତ୍ର ବାହିନୀ ମୁଖ୍ୟ ଜେନେରାଲ ରୋମିଓ ଏସ୍ ବ୍ରନର ଏହା ଉପରେ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଦକ୍ଷିଣ ଚୀନ ସାଗରରେ ଚୀନରେ ଦବଦବାକୁ ରୋକିବା ପାଇଁ କ୍ୱାଡଙ୍କ ବିସ୍ତାର କରିବାର ଯୋଜନା ରହିଛି ଏବଂ ଭାରତ ଓ ଦକ୍ଷିଣ କୋରିଆ ଏଥିରେ ସାମିଲ କରିବାକୁ ପ୍ରୟାସ କରାଯାଉଛି। ଓଡ଼ିଶାରେ ରହିଛି ଭରପୁର ସୁନାଖଣି। ଏନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ବି ରହିଛି ସୁନାଖଣି। ରାଜ୍ୟରେ ଦିନକୁ ଦିନ ଖରାର ପ୍ରକୋପ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଖରାଦିନେ ବିଜୁଳି କାଟ ସମସ୍ୟା ଲୋକଙ୍କୁ କଲବଲ କରିଥାଏ। ତେବେ ବିଜୁଳି କାଟକୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟରେ ଆଘୋଷିତ ବିଜୁଳି କଟାଯିବ ନାହିଁ। ସୂଚନାଯୋଗ୍ୟ, ମଙ୍ଗଳବାର ଲୋକସେବା ଭବନରେ ଗ୍ରୀଷ୍ମ ମୁକାବିଲା ସମୀକ୍ଷା ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ମୁକାବିଲା ପାଇଁ ନିଆଯାଇଥିବା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା 2 ଦିନ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ଦିନର ତାପମାତ୍ରା। 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମୟରେ 30ରୁ 40 କିମି ବେଗରେ ଝଟକା ପବନ ରହିବା ଆଶଙ୍କା ରହିଛି। କିଛି ସ୍ଥାନରେ କୁଆପଥର ମାଡ଼ ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସୂଚନା ଅନୁଯାୟୀ, ଘଡ଼ଘଡ଼ି ଓ କୁଆପଥର ମାଡ଼ ପାଇଁ ଛଅ ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ସୁନ୍ଦରଗଡ଼ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ସେହିପରି ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ ଓ ଯାଜପୁର ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ଇଙ୍କ ପକ୍ଷରୁ ଆଲର୍ଟ କରାଯାଇଛି। ଆଉ କୌଣସି ବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷକ ଅଧ୍ୟାପକମାନେ ବ୍ଲକ ଗ୍ରାଣ୍ଟ ପାଇବେ ନାହିଁ। ସମସ୍ତ ଶିକ୍ଷକ ଅଧ୍ୟାପକଙ୍କୁ 1994 ନିୟମ ଅନୁସାରେ ଗ୍ରାଣ୍ଟ ଇନ୍ ଏଡ୍ ଦରମା ପ୍ରଦାନ କରିବାକୁ ହାଇକୋର୍ଟ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 300 ଆବେଦନକାରୀ ଶିକ୍ଷକ ଅଧ୍ୟାପକ ପକ୍ଷରୁ ଆଗତ ମାମଲାରେ ଏକତ୍ର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିରାଜ ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ରାଜ୍ୟର ଲକ୍ଷାଧିକ ଶିକ୍ଷକ ଅଧ୍ୟାପକ ଉପକୃତ ହେବେ। ରାଜ୍ୟ ସରକାରଙ୍କ 1947 ମସିହା ଏକ ଆଇନ ବଳରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଓ ଅଧ୍ୟାପକଙ୍କ ପାଇଁ ଗ୍ରାଣ୍ଟ ଇନ୍ ଡେ ଲାଗୁ କରିଥିଲେ। ଏହା ଲାଗୁ ହେବା ଫଳରେ ବ୍ୟବସ୍ଥା ହେଲା ଯେ ଜଣେ ଶିକ୍ଷକ ବା ଅଧ୍ୟାପକ 5 ବର୍ଷ ଚାକିରି କରିବା ପରେ ମୋଟ ଦରମା ତିନି ଭାଗରୁ ଗୋଟେ ଭାଗ ପାଇବେ। 7 ବର୍ଷ ଚାକିରି ପୂରଣ କଲେ ତିନି ଭାଗରୁ ଦୁଇ ଭାଗ ଏବଂ 9 ବର୍ଷରୁ ଚାକିରି ପୂରଣ କଲେ ସମ୍ପୂର୍ଣ୍ଣ ଦରମା ପାଇବେ। କିନ୍ତୁ 2004 ରାଜ୍ୟ ସରକାର 1994 ନିୟମକୁ ଉଚ୍ଛେଦ କରି ଗ୍ରାଣ୍ଟ ଇନ୍ ଡେ ପରିବର୍ତ୍ତେ ବ୍ଲକ ଗ୍ରାଣ୍ଟ ଲାଗୁ କରିଥିଲେ। ଅର୍ଥାତ୍ ଜଣେ ଶିକ୍ଷକ ବା ଅଧ୍ୟାପକ ସରକାର ମୋଟ ଦରମା 40% ପ୍ରଦାନ କରିବେ। ଇଏ ଥିଲା କିଛି ଆଜି ଦିନର ବଛା ବଛା କିଛି 10ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ଟି ଆପଣଙ୍କଠୁ ଆଶା କରୁଛି। ନୂଆ କି ଯଦି ଆମ ଭିଡ଼ିଓ ଦେଖୁଛନ୍ତି ଆମ ଚ୍ୟାନେଲରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି କିଛି ଖାସ୍ ଖବର ନେଇକି ଆପଣଙ୍କ ପାଖକୁ ଠିକ୍ ଏହି ସମୟରେ ଆସିବି। ସେ ପର୍ଯ୍ୟନ୍ତ ମୁଁ ପ୍ରକାଶ ଆପଣଙ୍କଠୁ ବିଦାୟ ନେଉଛି। ଆଜି ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।